ରଜ ଅଫରରେ ଆପଣ ଗାଡ଼ି ଆମଠୁ ଏତି ନେବେ, ଗାଡ଼ି ବର୍ତ୍ତମାନ ନେବେ, ଆମେ ସ୍କ୍ରାଚ୍ କାର୍ଡ଼ ରଖୁଛୁ, ତା ପାଇଁ ରଖୁଛୁ। ଯେଉଁମାନେ କି ଫାଷ୍ଟ ଯେଉଁମାନେ ୱିନର୍ ହେବେ ଯେଉଁମାନେ, ତାଙ୍କୁ ଆମେ ଗୋଲ୍ଡ କଏନ୍ ପାଇବେ।
ରଜ ଆସୁଛି ଆଉ ପ୍ରତ୍ୟେକଟି ପିଲାମାନେ ଚାହାନ୍ତି ଯେ ରଜରେ କିଛି ଆମ ପାଖରେ କିଛି ନୂଆ ଜିନିଷ ଆସୁ, ଆମକୁ କିଛି ଭଲ ଜିନିଷଟେ ମିଳୁ। କାହିଁକି ନା ସମସ୍ତେ ଚାହାନ୍ତି ଆମେ ନୂଆ ଡ୍ରେସ୍ ସାଙ୍ଗରେ ନୂଆ କିଛି ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ କିଣୁ। ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖରେ ପହଞ୍ଚୁଛି ଗୋଟେ ନୂଆ ସୁନ୍ଦର ଜିନିଷଟେ ନେଇକି। କାହିଁକି ନା ଆପଣ ଯେତେବେଳେ ରଜରେ ଗାଡ଼ିଟେ ଚଲେଇବେ, କେତେ ଆଉ ତେଲ ପକେଇକି ଇଆଡ଼େ ସିଆଡ଼େ ବୁଲିବେ, ହଁ ନା? ସେଥିପାଇଁ ଇଲେକ୍ଟ୍ରିକ୍ ସ୍କୁଟିର ୟୁଜ୍ କରିବା ପାଇଁ ମୁଁ ଆଜି ପହଞ୍ଚିଛି ଭଦ୍ରକର ଆମ୍ପିୟର ସୋରୁମ୍ରେ, ଯେଉଁଠି ଆପଣଙ୍କ ଭାଗ୍ୟ ନିହାତି ଫିଟିଯିବ ଏଇ ସ୍କୁଟି କିଣିଲା ପରେ, ମୁଁ ସତ କହୁଛି। କାହିଁକି ନା ଏଇ ଯେଉଁ ସ୍କୁଟି ଆପଣ ଦେଖୁଛନ୍ତି, ଇଏ କେବଳ ସ୍କୁଟି ହେଇକି ନାହିଁ, ୟା ଭିତରେ ଆପଣଙ୍କୁ ବହୁତ ସାରା ଅଫର୍ସ ବି ମିଳିବ। ଆଉ ଆମ୍ପିୟରର ମ୍ୟାଗ୍ନାସର ଆସିଛି ବହୁତ ସାରା ମଡ଼େଲ, ସେ ବିଷୟରେ ବି ମଧ୍ୟ ଆମେ କଥା ହେବା। ମୋ ପାଖରେ ଆମ୍ପିୟରର ସେଲ୍ସ ମ୍ୟାଡ଼ାମ୍ ଅଛନ୍ତି ଜ୍ୟୋତି, ତାଙ୍କ ସାଙ୍ଗରେ କଥା ହେବା। ମ୍ୟାଡ଼ାମ୍, ଯେଉଁ ଆମ୍ପିୟରର ବହୁତ ସାରା ସ୍କୁଟି ରହିଛି, କ'ଣ କେମିତି ଅଫର୍ ରହିଛି? ରଜ ଆସୁଛି, ଲୋକଙ୍କର ବହୁତ ଇଚ୍ଛା ନୂଆ ଡ୍ରେସ୍ ପିନ୍ଧିବା ସହିତ ନୂଆ ସ୍କୁଟି ବି କିଣିବେ, ସବୁ ନୂଆ ହେବ, କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ ଜ୍ୟୋତି କହୁଛି। ତ ଆମର ଅଛି ମ୍ୟାଗ୍ନସ୍ର ସବୁ ମଡ଼େଲ୍ ଅଛି। ଆସନ୍ତୁ ଦେଖିବା କ'ଣ କ'ଣ ମଡ଼େଲ୍ ଅଛି। ଫାଷ୍ଟ ଦେଖନ୍ତୁ, ଏବେ ଗୋଟେ ଲଞ୍ଚ ହେଇଛି ନ୍ୟୁ ମଡ଼େଲ୍ଟି, ମ୍ୟାଗ୍ନସ୍ର ନେକ୍ସସ୍ ମଡ଼େଲ୍ଟି ଲଞ୍ଚ ହେଇଛି। ତ ୟାର ଆପଣ ବଢ଼ିଆ ବଢ଼ିଆ ଫିଚର୍ସ ପାଇବେ, ସ୍କ୍ରିନସଟ୍ ସିଷ୍ଟମ୍ ପାଇବେ। ତ ଆସନ୍ତୁ ଦେଖିବା କ'ଣ କ'ଣ ଫିଚର୍ସ ରହିଛି। ୟାର ଦେଖନ୍ତୁ, ଅଛି 12 ଇଞ୍ଚ ଚକା ରହୁଛି ଆପଣଙ୍କର। ଯେମିତି ଆପଣ ମୋବାଇଲରେ ସ୍କ୍ରିନସଟ୍ ସିଷ୍ଟମ୍ ରହୁଛି, ୟାର ବି ଆପଣ ସ୍କ୍ରିନସଟ୍ ସିଷ୍ଟମ୍ ରହୁଛି। ଦେଖନ୍ତୁ, ଫାଷ୍ଟ ୟାର ଦୁଇ ପ୍ରକାର ଅଛି, ଆପଣ ସୁଇଚ୍ରେ ବି ଚଲେଇ ପାରିବେ, ନହେଲେ ସ୍କ୍ରିନ୍ରେ ବି ଆପଣ ଚଲେଇ ପାରିବେ। ୟାଦେହରେ ଆପଣଙ୍କର ଆଜ୍ଞା ଟଚ୍ ସ୍କ୍ରିନ୍ ରହୁଛି। ୟାର ମ୍ୟାଡ଼ାମ୍ ବ୍ଲୁଟୁଥ୍ ବି ରହୁଛି, ଆପଣ ଚାହିଁଲେ ଗୀତ ଫୀତ ବି ବଜେଇ ପାରିବେ। ଆଉ ୟାର ଯଦି ଚାର୍ଜିଂ ପରସେଣ୍ଟ ଯେତିକି ରହୁଛି, ଆପଣଙ୍କୁ ଡିସପ୍ଲେରେ ବି ସେତିକି ଶୋ କରିଦେବ କି ଆପଣ ଏତିକି କିଲୋମିଟର ଯାଉଛନ୍ତି।
ତ ଆମେ ଆମ୍ପିୟରର ଗୋଟେ ମଡ଼େଲ ପାଖରେ ଥିଲେ, ଯେଉଁଟାକି ହେଉଛି ନେକ୍ସସ୍। ଆଉ ଏବେ ଆମେ ଆମ୍ପିୟରର ମ୍ୟାଗ୍ନାସ୍ ବିଷୟରେ ବି ମଧ୍ୟ ଜାଣିବା, ତାର ଯେଉଁ ମଡ଼େଲଟି ଆସୁଛି ଆଉ ସେ ବିଷୟରେ ଆଶିଷ ସାର୍ ଆମ ସାଙ୍ଗରେ କଥା ହେବେ। ଯେଉଁ ମ୍ୟାଗ୍ନାସ୍ ପାଖରେ ସେ ଠିଆ ହେଇଛନ୍ତି ଆଉ ତାର କ'ଣ ବେନିଫିଟ୍ ରହିପାରିବ। ଏତେ ସାରା ଇଲେକ୍ଟ୍ରିକ୍ ଭେହିକିଲ୍ ବାହାରିଲାଣି, କିନ୍ତୁ ଆମ୍ପିୟର ଆପଣ କାହିଁକି ଚୁଜ୍ କରିବେ? ଆଉ ଆପଣ ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବାକୁ ଯାଉଛନ୍ତି, ତାହେଲେ ଏଇଟାକୁ ନିହାତି ଦେଖିକି ଯାଆନ୍ତୁ ଯେ ଆମ୍ପିୟର ଆପଣଙ୍କ ପାଇଁ କେତେ ବେନିଫିଟ୍ ଆଣିକି ଦେବ। ସେ ବିଷୟରେ ସାର୍ଙ୍କ ସହିତ କଥା ହେବା। ସାର୍, କ'ଣ ଏମିତି ମ୍ୟାଗ୍ନସ୍ ଭିତରେ ରହିଛି ଯେ ଲୋକ ଏଇଟାକୁ ନେବେ ବୋଲି ଆପଣଙ୍କୁ ଲାଗୁଛି?
ନମସ୍କାର ଆଜ୍ଞା, ଆଶିଷ କୁମାର ନାୟକ, ଆଶିଷ ମୋଟର୍ସକୁ welcome କରୁଛି। ଆପଣଙ୍କର ମ୍ୟାଗ୍ନସ୍ ଯେଉଁ ମଡ଼େଲ ରହିଲା, ମ୍ୟାଗ୍ନସ୍ ନାଁଟା ବହୁତ ପୁରୁଣା, ଏ ଗାଡ଼ି ବହୁତ ପୁରୁଣା ଗାଡ଼ି, ପାଖାପାଖି ଏ କମ୍ପାନୀ 16 ବର୍ଷ ପୁରୁଣା କମ୍ପାନୀ, ଇଲେକ୍ଟ୍ରିକ୍ରେ କାମ କରୁଛି। ଆଉ ଅଦର କ୍ଷେତ୍ରରେ ଇଏ ଯେଉଁ ପ୍ୟାରେଣ୍ଟସ୍ କମ୍ପାନୀ ଯେ ଗ୍ରିପ୍ସ ଇଲେକ୍ଟ୍ରିକ୍ ମୋବିଲିଟି ଯିଏ ରହିଲା, ସେ ଆପଣଙ୍କର 165 ବର୍ଷ, 165 ଇୟର୍ର ଇଞ୍ଜିନିୟରିଂ କମ୍ପାନୀ ଇଏ ରହୁଛି ଆପଣଙ୍କର। ଇଏ ପାଖାପାଖି ଅଟୋ ସେଗମେଣ୍ଟଠୁ ଆରମ୍ଭ କରିକି ସବୁ ସେଗମେଣ୍ଟରେ ଗ୍ରିପ୍ସ କମ୍ପାନୀ ଜଡ଼ିତ ଅଛି। ଯେମିତିକି ଆପଣଙ୍କ ଦେଖିପାରୁଥିବେ କ୍ରମ୍ପଟନ୍ ଯେଉଁ ଆପଣଙ୍କର ପାଣି ମୋଟରଠୁ ଆରମ୍ଭ କରି ସବୁ ଇଏ ମ୍ୟାନୁଫ୍ୟାକ୍ଚରିଂ କରୁଛି। ଗ୍ରିପ୍ସ ଗୋଟେ ବହୁତ ପୁରୁଣା କମ୍ପାନୀ। ତ ତାର ଯେଉଁ ଇଞ୍ଜିନିୟରିଂ ମାନେ ବଳରେ ସେ ଯେଉଁ ଗାଡ଼ି ତିଆରି କରିଛି ମ୍ୟାଗ୍ନସ୍, ପ୍ରଥମେ ଥିଲା ମ୍ୟାଗ୍ନସ୍ ନ୍ୟୁ, ମ୍ୟାଗ୍ନସ୍ EX ଥିଲା, ଏବେ ଆସିଛି ମ୍ୟାଗ୍ନସ୍ ନ୍ୟୁ। ୟା ଦେହରେ କ'ଣ କରୁଛି ନା, ଆପଣଙ୍କର ପୂର୍ବରୁ ଯେତେ ବି ଏବେ କମ୍ପାନୀ ଅଛି, ସେ କମ୍ପାନୀ ଆପଣଙ୍କର NMC ମାନେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଥିପାଇଁ ତାଙ୍କର ୱାରେଣ୍ଟି ପିରିୟଡ଼ ଆପଣଙ୍କର 3 ଇୟର୍ ୟା 30,000 କିଲୋମିଟର ୟା କି ଏକ୍ସଟେନସନ୍ କରିକି ଆପଣଙ୍କର 50,000 କିଲୋମିଟର ସେ ପ୍ରୋଭାଇଡ଼ କରୁଛନ୍ତି। କିନ୍ତୁ ଇଏ ମ୍ୟାଗ୍ନସ୍ ନ୍ୟୁ ଏବେ ଯେଉଁ ନୂଆ ଲଞ୍ଚ କରିଛି ଗାଡ଼ି ଦେଖିପାରୁଥିବେ, ୟା ଦେହରେ ଲିଥିୟମ୍ ଫେରୋଫସ୍ଫେଟ୍ ଆପଣଙ୍କର ବ୍ୟାଟେରୀ ୟୁଜ୍ ହେଇଛି। ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ୟୁଜ୍ ହେବା ଦ୍ୱାରା ଇଏ 75,000 କିଲୋମିଟର ଆଇଦର ଆପଣଙ୍କର 5 ଇୟର୍ ଆପଣଙ୍କ ୱାରେଣ୍ଟି ଓନ୍ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଆପଣ କମ୍ପାନୀ ତରଫରୁ ଆପଣଙ୍କୁ ମିଳିଯିବ। ଇଏ ଆପଣଙ୍କର 75,000 କିଲୋମିଟର ୟା ଆପଣଙ୍କର 5 ଇୟର୍ ଆପଣଙ୍କୁ ଇଏ ଗାଡ଼ି ଆପଣଙ୍କୁ ମିଳିଯିବ ବର୍ତ୍ତମାନ, ଯାହାକି ଆପଣଙ୍କୁ ଟୋଟାଲି ଆଡ଼ିସନାଲ୍ କିଛି ବି ଆପଣଙ୍କୁ ନେବାକୁ ପଡ଼ିବନି, ଏକ୍ସଟେନସନ୍ ୱାରେଣ୍ଟି ନେବାକୁ ପଡ଼ିବନି, କିଛି ବି ନେବାକୁ ପଡ଼ିବନି। ପ୍ଲସ୍ ଆପଣ ୟା ଦେହରେ ପାଇପାରିବେ ବ୍ୟାଟେରୀ ଆଉ ମୋଟର କଣ୍ଟ୍ରୋଲର, ଆପଣଙ୍କ ବଡି ଉପରେ ଆପଣଙ୍କ ୱାରେଣ୍ଟି ୟା ଦେହରେ ପାଇପାରିବେ। ବଡି ବହୁତ ମଜବୁତ କରିଛି ଇଏ। ଏତେ ୱାରେଣ୍ଟି ଏକ୍ସଟେନସନ୍ କରିବାର ମାନେ ହେଲା ୟା ଦେହରେ ଲାଗିଛି ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ, ଯାହାର ରିସାଇକ୍ଲିଂ ଟାଇମ୍ ଆପଣଙ୍କର 2500 ଟାଇମ୍ରୁ 3500 ଟାଇମ୍ ବୋଲିକା ଏହାର ରିସାଇକ୍ଲିଂ ଟାଇମ୍ ରହିବ ପାଖାପାଖି। ୟା ପୂର୍ବରୁ ଯେଉଁ ମ୍ୟାଗ୍ନସ୍ ଯେଉଁ ଗାଡ଼ି ଆପଣଙ୍କର EX ଥିଲା, ଲୋକମାନେ ଚଲାଉଛନ୍ତି, ବହୁତ ଦିନ ହେଲା ୟୁଜ୍ କରୁଛନ୍ତି, ସେମାନେ ପାଖାପାଖି 50ରୁ 60 ହଜାର କିଲୋମିଟର ବୋଲିକା ଚଲେଇ ସାରିଛନ୍ତି। କମ୍ପାନୀ କେବେ ଆପଣଙ୍କର 5 ଇୟର୍ ଦେଇଛି ମାନେ ଆପଣଙ୍କର ତାକୁ କିଛି ବ୍ୟାଟେରୀର ସେମିତି ଟେକ୍ନୋଲୋଜି ଅଛି, ସେଥିପାଇଁ ସେ ବିୟର୍ କରିପାରୁଛି। ନହେଲେ ଏତେ ସାରା ଲୋକଙ୍କୁ ଗାଡ଼ି ବିକ୍ରି କରିକି ବ୍ୟାଟେରୀ ଗୋଟେ ଜାଣିଥିବେ ଯେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିର ସବୁଠୁ କଷ୍ଟ ହେଲା ଆପଣଙ୍କର ବ୍ୟାଟେରୀ।
3 ବର୍ଷ ଯାଏ ୱାରେଣ୍ଟି ଅନ୍ୟମାନେ ଦେଉଛନ୍ତି, ୟା ଦ୍ୱାରା ହଇରାଣ କ'ଣ ଲୋକ ହେଉଛନ୍ତି ଆଉ ତାର ହଇରାଣଟା କମ୍ କେମିତି ଏଇଠି ହେଇପାରିବ?
ଦେଖନ୍ତୁ, 3 ବର୍ଷ ଆପଣଙ୍କ 30,000 କିଲୋମିଟର ମାନେ ଆପଣଙ୍କର ଗାଡ଼ି, ଆପଣ ଯେହେତୁ ବ୍ରାଣ୍ଡ ଭିତରେ ଦେଖିବାକୁ ଗଲେ ପାଞ୍ଚ ଛଅଟି କମ୍ପାନୀ ଏଲାଗେ ବଞ୍ଚିଛନ୍ତି, ତା ଭିତରେ ଆମ୍ପିୟର 6 5, ଅଣ୍ଡର 5 ଭିତରେ ଏ ଗାଡ଼ି ଆପଣଙ୍କର ପଳେଇ ଆସୁଛି ଇଣ୍ଡିଆରେ। ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ହିସାବରେ, ୟା ଯେଉଁ ବିଲ୍ଡ କ୍ୱାଲିଟି ହିସାବରେ ଇଏ PM E drive ପାଉଛି, କାରଣ ନର୍ମ ଅନୁସାରେ 90% ଆପଣଙ୍କର ଯଦି ଓନ୍ ମ୍ୟାନୁଫ୍ୟାକ୍ଚରିଂ ନ ହେବ, ତାହେଲେ ଆପଣ PM E drive ପାଇପାରିବେ ନାହିଁ। କିନ୍ତୁ ଏ ମ୍ୟାଗ୍ନସ୍ ଯେଉଁ ଆମ୍ପିୟର ଯିଏ ପାଉଛି, କାରଣ ଫୁଲି ମେଡ଼୍ ଇନ୍ ଇଣ୍ଡିଆ ଅଛି। ତ ସେ ଭିତରେ ଆପଣଙ୍କର କ'ଣ ହେଉଛି ନା, ଯେଉଁମାନେ ଅନ୍ୟ କମ୍ପାନୀ ମାନେ ଯେଉଁମାନେ ଦେଉଛନ୍ତି 3 ବର୍ଷ ଆପଣଙ୍କର 30,000 କିଲୋମିଟର ହେଉ ୟା 50,000 କିଲୋମିଟର ହେଉ, ଆଡ଼ିସନାଲି ଯେଉଁମାନେ ଦେଉଛନ୍ତି, ୟାର ବ୍ୟାଟେରୀ କଷ୍ଟ ଯେଉଁଟାକି ରହୁଛି ଆପଣଙ୍କର ଗାଡ଼ିରେ ପାଖାପାଖି 50,000 ପ୍ଲସ୍ ପଳେଇ ଆସୁଛି। ଯେଉଁ କୌଣସି ବ୍ରାଣ୍ଡ ହେଉ, କିଛି ବ୍ରାଣ୍ଡର ଆପଣ 1,48,000 ଦେଇକି ଆପଣ ଗାଡ଼ି ନେଇକି ଯିବେ, ସେ ଆପଣଙ୍କର ଦେଖେଇବ 100 କିଲୋମିଟର ମାଇଲେଜ୍ ଦେଖେଇବ। ଇଏ ବି 100 କିଲୋମିଟର ମାଇଲେଜ୍ ଦେଖାଉଛି, ସିଏ ବି 100 କିଲୋମିଟର ମାଇଲେଜ୍ ଦେଖାଉଛି। ଆପଣ 30,000 କିଲୋମିଟର ଆପଣ ଚଲେଇବେ ଗାଡ଼ିକି, ଚଲେଇ ସାରିଲା ପରେ ଆପଣଙ୍କର କୌଣସି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ମାଲଫଙ୍କସନ୍ ଦେଖାଗଲା କି ତାର ମାଇଲେଜ୍ କମିଲା। ଯେତେବେଳେ ରିସାଇକ୍ଲିଂଟା ଆପଣଙ୍କର ବଢ଼େ, ସେତେବେଳେ ମାଇଲେଜ୍ କମେ। ମାଇଲେଜ୍ ଯଦି ଆପଣଙ୍କର କମିଲା, ତାହେଲେ ଆପଣଙ୍କୁ ପୁଣି 57,000 ୟା ସମଥିଙ୍ଗ ଯାହା ବି ରେଟ୍ ଥିବ, ଯେଉଁ କମ୍ପାନୀର ଆପଣ ଗାଡ଼ି ନେଇଛନ୍ତି, ସେଇଟା ଆପଣଙ୍କୁ ପେ କରିବାକୁ ପଡ଼ିବ, ନୂଆ ଆପଣଙ୍କୁ କିଣିବାକୁ ପଡ଼ିବ, କାରଣ ତା ଦେହରେ ୱାରେଣ୍ଟି ସରିଯାଇଛି। କିନ୍ତୁ ୟା ଦେହରେ 75,000 କିଲୋମିଟର ଯେଉଁମାନେ ଏତେ ଡେଲି ୟୁଜ୍ କରୁଛନ୍ତି, ନର୍ମାଲି ଆପଣ ପେଟ୍ରୋଲ ଗାଡ଼ି ବି ଦେଖିବେ, ଆପଣ 3 ବର୍ଷରୁ ଉର୍ଦ୍ଧ୍ୱ ଆପଣ ଗାଡ଼ି ବି ଚଲେଇ ପାରୁନଥିବେ କି 4-5 ବର୍ଷ ଚଲେଇଲା ପରେ ସିଏ ବି ସେକେଣ୍ଡ ହ୍ୟାଣ୍ଡ ହେଇଯାଉଛି, ଆପଣ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଏ ଗାଡ଼ି ଯଦି ଆପଣ 75,000 କିଲୋମିଟର ଚଲାଉଛନ୍ତି, 75 ଇଣ୍ଟୁ 2, ଆମେ ଯଦି 2 ଟଙ୍କା ଲେଖା ପର କିଲୋମିଟର ଧରିବା, ଗୋଟେ ବାଇକ୍ ଯଦି 60 କିଲୋମିଟର ଦେଉଛି, ଆମେ ସ୍କୁଟି ହିସାବରେ ଆମେ ସ୍କୁଟି କିଣୁଛନ୍ତି, କିନ୍ତୁ ସ୍କୁଟି ହିସାବରେ ଦେଖିବାନି। ସ୍କୁଟି ହିସାବରେ ଦେଖିଲେ ଆପଣ 3 ଟଙ୍କା ପ୍ଲସ୍ ଆପଣ ସର୍ଭିସ୍ ଫର୍ଭିସ୍ ଯାହା ବି ଅଛି। କିନ୍ତୁ ଆମେ ଯଦି ଦେଖିବା ଗୋଟେ ଆପଣଙ୍କର ଏ ଗାଡ଼ିକି ଆପଣ ଦେଖିବା ଯଦି ଗୋଟେ ବାଇକ୍ ହିସାବରେ, 60 କିଲୋମିଟର ଆପଣଙ୍କର ବାଇକ୍ ଦେଖାଉଛି, ତାହେଲେ ଇଏ ଆପଣଙ୍କୁ ପର କିଲୋମିଟର ପିଛା 2 ଟଙ୍କା ଲେଖା ଦେଖି ଧରିବା, 75 ଇଣ୍ଟୁ 2 ମାନେ 1.5 ଲକ୍ଷ ଟଙ୍କା ଆପଣ ୟା ଦେହରେ ଆପଣ ବେନିଫିଟ୍ ପାଉଛନ୍ତି ଆଜ୍ଞା, ବଚେଇ ପାରୁଛନ୍ତି। ତା ପଇସା ତା ସହିତ ଆପଣ ବର୍ତ୍ତମାନ ହେଲା କି ଇଲେକ୍ଟ୍ରିକ୍ ଗାଡ଼ିର ହେଲା ଗୋଲ୍ଡେନ୍ ପିରିୟଡ଼ ଚାଲିଛି। କେମିତି ନା ଆପଣଙ୍କର ଏଇ ଗାଡ଼ି ଉପରେ, ଏଇ ଯେଉଁ ମ୍ୟାଗ୍ନସ୍ ନ୍ୟୁ ଅଛି, ତା ଦେହରେ ଆପଣଙ୍କର 21,500 ଟଙ୍କା ସବସିଡ଼ି ପାଇପାରିବେ, ଯେଉଁଟାକି ସେଣ୍ଟ୍ରାଲ ଆପଣ ପାଇବେ 5,000 ଟଙ୍କା PM E drive ପାଇବେ, 11 ସରି ଆପଣ 16,500 ଟଙ୍କା ଆପଣ ସବସିଡ଼ି ପାଇବେ, ଯେଉଁଟାକି ଆଗରୁ ଥିଲା 21,500, ଯେଉଁଟାକି ଆମର କମିକି ଏବେ ହେଇଯାଇଛି 5,000 ହେଇଯାଇଛି। PM E ଡ୍ରାଇଭ୍ଟା 16,500 ଟଙ୍କା ପାଇବେ, ତା ଦେହରେ 5,000 ଟଙ୍କା ପାଇବେ PM E drive ପାଇବେ, ଆଉ 11,500 ଟଙ୍କା ଆପଣ ପାଇପାରିବେ, ଆପଣଙ୍କ ଆକାଉଣ୍ଟକୁ ପାଇପାରିବେ, ଯେଉଁଟାକି ଆପଣଙ୍କ ଆକାଉଣ୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି। ସେଇଟା ପାଖାପାଖି ଆପଣ 16,500 ଟଙ୍କାର ବେନିଫିଟ୍ ପାଇପାରିବେ। ଗାଡ଼ି ଏରାଉଣ୍ଡ ଆପଣଙ୍କର ଏକ୍ସ ସୋରୁମ୍ ପ୍ରାଇସ୍ ଅଛି 85,999 ଅଛି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ହେଲା କି ରଜ ଅଫରରେ ଆପଣ ଗାଡ଼ି ଆମଠୁ ଯଦି ନେବେ, ଗାଡ଼ି ବର୍ତ୍ତମାନ ନେବେ, ଆମେ ସ୍କ୍ରାଚ୍ କାର୍ଡ଼ ରଖୁଛୁ, ତା ପାଇଁ ରଖୁଛୁ। ଯେଉଁମାନେ କି ଫାଷ୍ଟ ଯେଉଁମାନେ ୱିନର୍ ହେବେ ଯେଉଁମାନେ, ତାଙ୍କୁ ଆମେ ଗୋଲ୍ଡ କଏନ୍ ପାଇବେ, ଆଉ ସେକେଣ୍ଡ ୱିନର୍ ମାନଙ୍କୁ ଯାହା ଗିଫ୍ଟ ରହିବ। ଫାଷ୍ଟ ଲକି ଜଣେ ହିଁ ଲକି ଡ୍ର ଯିଏକି ଆପଣଙ୍କୁ ଗୋଲ୍ଡ କଏନ୍ ପାଇପାରିବେ।
ୟାର ପ୍ରାଇସ୍, I am sorry, but ୟାର ଫାଷ୍ଟ ପ୍ରାଇସ୍ଟା କେତେ ବୋଲି କହିଲେ ଆପଣ?
ଆପଣଙ୍କର ୟାର ଏକ୍ସ ସୋରୁମ୍ ଆସୁଛି 85,999, ୟାର ଏକ୍ସ ସୋରୁମ୍ ଆସୁଛି। ତାପରେ ଇନ୍ସୁରାନ୍ସ, ତାପରେ RTO ଯାହା ବି ଇନକ୍ଲୁଡ଼ିଂ ରହୁଛି। ତା ସହିତ ଆପଣ 11,500 ଟଙ୍କା ଆକାଉଣ୍ଟକୁ ପାଇବେ, 5,000 ଟଙ୍କା PM E drive ଯେଉଁଟା ସବସିଡ଼ି ସେଇଟା ବି ଆସିବ।
ତ ଆପଣମାନେ ଶୁଣିଲେ ଯେ ଗୋଟିଏ ସ୍କୁଟି କିଣିଲେ ଆପଣ କେତେ ସାରା ଫାଇଦାରେ ରହିପାରିବେ। 5 ବର୍ଷ ଯାଏ ଆପଣଙ୍କ ପାଖରେ ୱାରେଣ୍ଟି ରହିବ, ହଇରାଣ ମଧ୍ୟ ହେବେନି, ସ୍କ୍ରାଚ୍ କାର୍ଡ଼ଟେ ମିଳିବ, ସେଥିରେ ଆପଣ ଗୋଲ୍ଡ କଏନ୍ ବି ମଧ୍ୟ ପାଇବେ। ମୁଁ କହିଥିଲି ନା ମୂଳରୁ ଯେ ଭାଗ୍ୟ ଖୋଲିବ, ସେଥିପାଇଁ ଆମ୍ପିୟର ସ୍କୁଟି ଆସିକି ନିଅନ୍ତୁ ଆଉ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଲୋକେସନଟି ଭାଇ ଆଉଥରେ ଟିକେ
ଆମ ଲୋକେସନ୍ ରହୁଛି ଡାହାଣୀ ଗଡ଼ିଆ, opposite side of Kalyani Hotel, Bhadrak.
ତ ନିହାତି ଭାବରେ ଆପଣ ଯେତେବେଳେ ବି ଯଦି ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ୍ପିୟର ସୋରୁମ୍ ଆସନ୍ତୁ ଆଉ ମ୍ୟାଗ୍ନସ୍ର ଏଇ ମଡ଼େଲଟିକୁ ଦେଖନ୍ତୁ ଆଉ ନିଜେ କୁହନ୍ତୁ ଯେ ଏଇଟା ଆପଣଙ୍କ ପାଇଁ ବେଟର୍ ହେବ କି ନାହିଁ।